ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆମେ ଆସି ପହଞ୍ଚି ଯାଇଛୁ କେଉଁଝର ଘଟଗାଁ ତାରିଣୀ ମନ୍ଦିରରେ। ଆଉ ଆମର ଭୋଗରାଗ କିଣୁଛନ୍ତି, ସବୁ କିଣାକିଣି ଭୋଗରାଗ ସରିଲାନି, ଏବେ ଯିବେ ମନ୍ଦିରକୁ। ଚାଲନ୍ତୁ ଯିବା ଦେଖିବା। ଆଉ ଆପଣ ଦେଖିପାରୁଥିବେ ଆମର ସବୁ ଭୋଗରାଗ କିଣାକିଣି କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଆମର ସବୁ ଭୋଗରାଗ କିଣାକିଣି ସାରିକିରି ଏପଟେ ବଡ଼ ହରିଆ ଠିଆ ହେଇଛନ୍ତି, ଆଉ ଏପଟେ ମୋ ବୋଉ ତାଙ୍କ ଭୋଗ କିଣୁଛନ୍ତି।
ତମେ ଯୋଉ ଭାଇ କହୁନା ଏଠି 100ରେ ଆଉ ଏତେ ଜିନିଷ ଦିଆଯାଉଛି ନା, ତମେ ଯୋଉଟା ଭାବୁନା।
ଆଉ ଆପଣ ସବୁ ଦେଖିପାରୁଥିବେ ଆମେ ଏବେ ଯାଉଛୁ ମନ୍ଦିରକୁ।
ଭିଡ଼ ହେଲାଣି ଏଇଟା।
ଭିଡ଼ ପ୍ରବଳ।
ଆଉ ଲଗେଇବନି।
ଦେଖିପାରୁଥିବେ ଗେଟ୍ ପାଖରେ ମାନେ କେତେ ଭିଡ଼।
ହୁଳୁହୁଳି
ଏବେ ଗେଟ୍ ଖୋଲା ହେଲା ବୋଧେ। ଆଉ ଆମର ସେ ପଛରେ ସବୁ ଚାଲିକି ଆସୁଛନ୍ତି, ଆଉ ଆମେ ତ ଆଗରେ ଯାଉଛୁ। ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଭିଡ଼। ଆପଣ ଦେଖିପାରୁଥିବେ କେତେ ଲୋକ, ମାନେ କେତେ ଭିଡ଼ ଏଇଠି। ଆଜି ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଆଜି ହେଇଯାଇଛି। ଲୋକ ପୁରା ପୁରୀ କ୍ଷେତ୍ର। ଆଉ ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୋବାଇଲ ଆମେ ବାହାରେ ରଖି ଯାଉଛୁ। ଆଉ ମୋବାଇଲ ରଖି ଯାଉଛୁ, ଠାକୁର ଦର୍ଶନ କରି ଆସିକି ଆପଣମାନଙ୍କ ସହିତ ମୁଁ କଣ ମୋବାଇଲ ରଖିବା ପାଇଁ ଆମର ଯାଉଛନ୍ତି ଏଠି। ଆଉ ଆପଣ ତ ଦେଖିଥିଲେ ଯେମିତି ଆମର ମୋବାଇଲ ଆଲାଉ ନଥିଲା ଭିତରକୁ ବୋଲି ଆମେ ମୋବାଇଲ ଷ୍ଟାଣ୍ଡରେ ଦେଇଦେଇ ଆସିଥିଲୁ। ଆଉ ଏବେ ମୋବାଇଲ ଆଲାଉ ଯେହେତୁ ମାନେ ଏବେ ଫାଙ୍କା ହେଇଗଲାଣି ଟିକେ, ଆଗ ଅପେକ୍ଷା ଟିକେ ଭିଡ଼ ଥିଲା, ଏବେ ଟିକେ ଫାଙ୍କା ହେଇଯାଇଛି, ସେଥିପାଇଁ ମୋବାଇଲ ସବୁ ଆଣିକି ଏବେ ଭିଡ଼ିଓ କରୁଛି ମୁଁ। ଆଉ ଆପଣ ତ ଦେଖିପାରୁଥିବେ।
ଖାଇବା।
ଆଉ ଆପଣ ତ ଦେଖିଥିଲେ ଫାଷ୍ଟ ଯେମିତି ବହୁତ ଭିଡ଼ ଥିଲା, ଏବେ ଟିକେ ଫାଙ୍କା ଅଛି, ମାନେ ଏତେ ଭିଡ଼ ନାହିଁ ବି, ତଥାପି ଭିଡ଼ ଅଛି କିନ୍ତୁ ଏତେ ନାହିଁ ଆଗ ଭଳି। ଆଉ ଆପଣମାନେ ତ ଦେଖିପାରୁଥିବେ ଘଟଗାଁ ତାରିଣୀ ମନ୍ଦିର। ଆଉ ଆଜି ଆମେ ବହୁତ ଖୁସି, ଯେହେତୁ ଏତେ ଦିନ ପରେ ଆମେ ଆସିଲୁ ଘଟଗାଁ, ତାରିଣୀ ମାଆଙ୍କୁ ଦର୍ଶନ କଲୁ। ଆଉ ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ ଏମାନଙ୍କ ଫଟୋ ଉଠେଇବାରେ ଭାରି। ଆଉ ଆପଣ ତ ଦେଖିପାରୁଥିବେ ଆମର ଦେଇମାନେ ସବୁ ଫଟୋ ଉଠଉଛନ୍ତି। କି ଫଟୋ ସେ ଉଠେଇବେ, ଏତେ ନିଶା, ମାନେ ଉଠେଇ ସାରିଲେଣି ହଜାର ଟାଇମ୍, ତା ଦେହରେ ମନ ପଡୁନି। ଆମ ଦାଦା ହେରିକା କଲ୍ କରିଥିଲେ ଏବେ ଯିବା ପାଇଁ ତାଙ୍କ ପାଖକୁ। ଆମେ ମନ୍ଦିର ପାଖରେ ଯେହେତୁ ଅଛୁ, ସେମାନେ ବାହାରେ ଅଛନ୍ତି। ଆଉ ଏବେ ଆମେ ତାଙ୍କ ପାଖକୁ ଯିବୁ, ଆମେ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ। ଆଉ ଆପଣ ଦେଖିପାରୁଥିବେ ବାଟରେ ଏବେ ଯାଉଛୁ ଆମେ ଦାଦାଙ୍କ ପାଖକୁ। ଯେହେତୁ ସେମାନେ ବାହାରେ ଅଛନ୍ତି, ଆମେ ଏବେ ତାଙ୍କ ପାଖକୁ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଆପଣ ତ ଦେଖିପାରୁଥିବେ କେତେ ଭିଡ଼। ସକାଳ ଅପେକ୍ଷା ଏବେ ଟିକେ ଭିଡ଼ କମିଛି, ତଥାପି ଭିଡ଼ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମର ଏପଟେ ଶିବ ମନ୍ଦିର। ଯିବା, ଯାଇକି ଦର୍ଶନ କରି ଆସିବା। ଆଗେ ଏପଟେ ପଳେଇ ଆସ, ତାପରେ ସେଠିକି ଯିବା। ଏଇପଟେ ପଳେଇ ଆସେ ଆଗେ।
ଆସେ, କୋଉଠି ଛିଡ଼ା ହେଇଛନ୍ତି? ଫୋନ କରି ପଚାରେ। କୋଉଠି ଛିଡ଼ା ହେଇଛନ୍ତି?
ଆଉ ଆପଣ ତ ଦେଖିପାରୁଥିବେ ଆମର ଏପଟେ ଶିବ। ଆଉ ଆମେ ଶିବଙ୍କୁ ଦର୍ଶନ କରିକି ଏବେ ଆମେ ବାହାରିଲୁ ଏଇଠୁ। ଏବେ ଯିବା ଦାଦା ଯେଉଁଠି ଅଛନ୍ତି। ବହୁତ ଥର କଲ୍ କଲେ, କିନ୍ତୁ ଆମେ କଲ୍ ଉଠଉନା ଏଥିପାଇଁ କି କଲ୍ କଲେ ବିଗିଡ଼ିବେ। ଆଉ ଏବେ ଯିବା। ଆଉ ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାଟରେ ଯାଉଛୁ ଦାଦା ଭାଇଙ୍କ ପାଖକୁ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ। ସେମାନେ କୋଉଠି ରହିଲେ? କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ। କୁଆଡ଼େ ଗଲେ ଆମ ଘର ଲୋକ? ଆମେ ଖୋଜି ଖୋଜି ପାଉନୁ। ଏ କୋଉ ଗେଟ୍ ପାଖରେ ରହିଲେ ଆମେ ପାଉନୁ ଖୋଜିକିରି। ଇଏ ତ 3 ନମ୍ବର ଗେଟ୍। ଯାହା ହଉ, ଏତେ ଖୋଜା ଖୋଜି ପରେ ଆମେ ପାଇଗଲୁ ଆମ ଘର ଲୋକଙ୍କୁ। ଏବେ ଯାଉଛୁ ଆମ ଘର ଲୋକଙ୍କ ପାଖକୁ।
ଚପଲ।
ଆଉ ଆପଣ ଦେଖିପାରୁଥିବେ।
ଖୋଜା ଖୋଜି ପରେ ଆମେ ଆଜି ପାଇଛୁ ଏବେ ପାଖରେ। ଆଉ ଆପଣ ଦେଖିପାରୁଥିବେ କେତେ ଜାମ୍। ଆଉ ଆମେ ବୁଲୁ ବୁଲୁ ପୁଣି ଆସି ପହଞ୍ଚିଗଲୁ 1 ନମ୍ବର ଗେଟ୍ ପାଖରେ। ଆଉ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆପଣ ଟିକେ ଦେଖିପାରୁଥିବେ, ଆମର ସମସ୍ତେ ଛୁଆ ଆଇସ୍କ୍ରିମ୍ ଖାଇବେ ବୋଲି ମୋ ବୋଉ ତାଙ୍କର ସବୁ ଆଇସ୍କ୍ରିମ୍ କିଣୁଛନ୍ତି ମିଶିକିରି। ବୋଉ, ସାନ ବୋଉ ସମସ୍ତେ ଏଇଠି ଅଛନ୍ତି। ଆଉ ଆପଣ ଟିକେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଆମର ଏପଟରେ ମାନେ ଫ୍ୟାମିଲି ଫଟୋ ସବୁ ଉଠା ସରିଗଲା। ଇଏ ଆମର ଏକ୍ସଟ୍ରା ସବୁ ଉଠଉଛନ୍ତି। ଆଉ ଏବେ ଆମେ ଯିବୁ। ଏବେ କୋଉଠି ଯିବେ ମୁଁ ଜାଣିନି, ଚାଲନ୍ତୁ ଯାଇକି ଦେଖିବା କୁଆଡ଼େ ଯାଉଛନ୍ତି। ଆଉ ଆମର ସେ ଫଟୋ ଉଠେଇ ସାରିକିରି ଆମ ଗୋଟେ ଗୋଟେ ଆଇସ୍କ୍ରିମ୍ ଦେଇଦେଲେ, ଧରେଇ ଦେଲେ ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ଆମେ ଆଇସ୍କ୍ରିମ୍ ଖାଇକି ଯିବୁ। ଏବେ ଯୋଉଠିକି ଯିବେ ଆମେ ସେଇଠିକି ଯିବୁ। ଆଉ ଘର ଲୋକ ଯୁଆଡ଼େ ଆମେ ବି ସିଆଡ଼େ। ଆମର ସେ ପଛରେ ଆସୁଛନ୍ତି ଚାଲିକି। ଇଏ ହଉଛନ୍ତି ମୋ ବଡ଼ ନାନୀ।
ଆଲୋ, ମୋ ଫଟୋ ଭଲ ଲାଗୁଛି କଣ?
ହଁ।
ନିଶା କତି ସବୁ ଫଟୋ ଛାଡୁଛୁ?
ଛାଡ଼ିଦେମି, ଛାଡ଼ିଦେମି।
କାହିଁକି ନା ଆମ ରାତି ଅନ୍ଧିରା ହେଇଛି ତ, ଅବାଗ ଦେଖାଉଛି, ମୋ ଆଖି ଖୋଳା ଖୋଳା ନୁହଁ।
ଟିକେ ଖାଉନା ଆଇସ୍କ୍ରିମ୍।
ଏ ତୁ ଖା।
ଖାଇବ ନା? ଆଉ ଆମର ଇଏ ମହାନ ବ୍ୟକ୍ତି ଆଇସ୍କ୍ରିମ୍ ଖାଇ ଖାଇ ଚାଲୁଛନ୍ତି। ଆଉ ଆମର ତ ସେପଟେ ବାପା ହେରି ଆସୁଛନ୍ତି। ଆଉ ତା ସହିତ ମୋର ବୋଉ ଏପଟେ ଲିନା ତାଙ୍କ ଆଇସ୍କ୍ରିମ୍ ତ ଖାଉଛନ୍ତି, ଦେଖିଲେ ତ। ଆଉ ଆମେ ଏପଟେ ଆଇସ୍କ୍ରିମ୍ ସବୁ ଖାଉଛୁ, ଏପଟେ ଆମ ଚନ୍ଦୁ ହଜି ଯାଇଛି କୁଆଡ଼େ। ସେ ତାର କୁଆଡ଼େ ହଜିଗଲାଣି, ତାକୁ ଖୋଜା ଖୋଜି ଏବେ ଚାଲିବ। ଆଉ ହଉ, ଆମର ଚନ୍ଦୁ ହଜି, ତାକୁ ଖୋଜା ଖୋଜି ଚାଲିଛି। ତା ସହିତ ବି ଆମର ମାନେ ସକାଳୁ ସେପଟେ ମୋ ସାନ ପିଇସି, ମୋ ବଡ଼ ପିଇସି 2 ଜଣ ଠିଆ ହେଇଛନ୍ତି। ଆଉ ଏପଟରେ ଆମର ପାକ ଦେଇ, ସେ ବି ଗୋଟେ ପିଇସି, ତ କିଣାକିଣି କରୁଛନ୍ତି। ଏପଟେ ସାନ ବୋଉ, ଆମ ଲିନା ଆଉ ମାଉସୀ ଜଣେ ହେବେ ସେ ଜାନୁ ମାଉସୀ, ସବୁ କିଣାକିଣିରେ ବ୍ୟସ୍ତ। ଆଉ ଆପଣ ଦେଖିପାରିଲେ, ଆଉ ଆମ ନାନୀ ଏତେ ଚାଲି ବୁଲିକି ଏତେ ଠିଆ ହେଇକିରି ସମ୍ଭାଳି ପାରିଲେନି, ଲାଷ୍ଟ ବସି ପଡ଼ିଲେ। ଯେହେତୁ ଆଣ୍ଠୁ ଫାଣ୍ଠୁ ବିନ୍ଧୁନି କଣ ନା, ବହୁତ ଚଲା ହେଲାଣି। ଆଉ ବୋଉମାନେ ତ ସବୁ ଗଲେ ଏବେ ଚନ୍ଦୁ ଖୋଜିବା ପାଇଁ। ଚନ୍ଦୁ ଖୋଜିକି ଆଇଲେ ତାପରେ ଆମେ କ'ଣ ଖାଇବୁ, ତାପରେ ଯିବା। ଆଉ ଚନ୍ଦୁ ହଜି ଯାଇଥିଲା, ସେ ବି ଏବେ ମିଳିଗଲା। ଏବେ ଆମେ ଯାଉଛୁ, ଚାଲନ୍ତୁ। ଖାଲି ଯାଉ ଯାଉ ବାଟରେ ରହୁଛନ୍ତି। ଇଏ ଆମର ପୁଣି ଏପଟ ଦୋକାନରେ ନାଖିଗଲା। ଜଲ୍ଦି ଆସ, ଡେରି ହେଲା। ନାନୀ, ଏବେ କୋଉଠି ଯିବେ? ଜଳଖିଆ କୋଉଠି ଖାଇବେ? ଭୋକ ବି କଲାନି, ସକାଳୁ କିଛି ଖାଇନି।
ଆଲୋ, ତୁ ଜିଜୁ ଯାଇ ସେଠି।
ଆଉ ଆମର ଏଇ ମହାନ ବ୍ୟକ୍ତିଟା ହଜି ଯାଇଥିଲା। ପଛରେ ଏଇ ଯୋଉ ବ୍ୟକ୍ତିଟା ଯାଉଛନ୍ତି, ଆମର ହଜି ଯାଇଥିଲେ ପିଲାଟି। ଆଉ ଆମର ବଡ଼ ଘରିଆ ସବୁ ଆଗରେ ଚାଲିଛନ୍ତି, ଚାଲନ୍ତୁ ଯିବା।
ଯାଅ ଯାଅ।
ଆଉ ଆମର ଏପଟେ ସବୁ ଚାଲିଲେ।
ଏ ମା ମାନେ ଦେଖିଲେ ଗପି ଗପି ଯାଉଛନ୍ତି, କାମ ଧନ୍ଦା କିଛି ନାହିଁ, ବୁଲିବା ପାଇଁ ଆଇଛ ନା ଗପିବା ପାଇଁ ଆଇଛ? ହଉ, ଏ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯୋଉଠି ରହିବେ ସେଇଠି ଭିଡ଼ିଓ ଅନ୍ କରିବି। ଆଉ ଆମର ଏପଟେ ସବୁ ଠିଆ ହେଇଛନ୍ତି ସମସ୍ତେ, ଆମେ ବି ଯାଉଛୁ।
ସିଏ ହଜିଥିଲା ନା ଚନ୍ଦୁଆ?
ସମସ୍ତେ ଆମର ଏପଟେ ଠିଆ ହେଇଛନ୍ତି।
ଆମେ ତ ଗଲା।
ହଜି ଯାଇଥିଲା ବୋଲି ଟୋକିଟା ଶୁଣୁଛି, କହିକି ଯାଇନି ପଳେଇଛି। ବୋଲେରୋ ଅଛି, ଏବେ ବୋଲେରୋ ସେ ବସିବେ। କୋଉ ଜାଗା ସେ ଏବେ ଯିବେ ଆମେ ତ ଜାଣିନୁ, ଜାଗା ଉପରକୁ ଗଲେ ପହଞ୍ଚିଲେ ଯାଇକିରି ଆପଣମାନଙ୍କୁ କହିବି। ଆଉ ଏବେ ଏଇଠି ହୋଟେଲ ଏକା ତ ଖାଇଦେଇକି ଯିବେ ଆମର ବୁଲିବାକୁ ଆଉ ଗୋଟେ ଜାଗାକୁ। ଆଉ ଚାଲ ଯିବା। ଆମର ସବୁ ହୋଟେଲ ଭିତରେ ଚାଲିଲେ ଖାଇବା ପାଇଁ, ଯେହେତୁ ଟିଫିନ୍ କରିନାହାନ୍ତି ସକାଳୁ, ସେଥିପାଇଁ ଯାଉଛନ୍ତି। ଆମର ଏଠି ସବୁ ଟେପ୍ ପାଣି ସେ ହାତ ଧୋଉଛନ୍ତି ଖାଇବା ପାଇଁ, ଧୋଇ ଦେଇକି ଯିବା ଖାଇବା। ଆଉ ଏପଟେ ଆମ ନାନୀ ହେରିକା ସବୁ ବସିଛନ୍ତି, ଆଉ ଏପଟେ ଆମ ଦେଇ ତା ସହିତ ଆମର ଏପଟେ ସବୁ ବସିଛନ୍ତି। ଇଏ ଟୋକା ଆମର ବସିକି ଦେଖୁନାହାନ୍ତି କଣ ଛଇ ମାରୁଛି। ଗୁଣ୍ଡରୁ ସେ ଆମ ଠାରି କହୁଛି ଆମ ଘର ଲୋକ କିଏ, ଆମ ଘର ଲୋକ କିଏ ନୁହଁ। ଆଉ ଏପଟେ ଏମାନଙ୍କୁ ଜଳଖିଆ ଦିଆ ସରିଯାଇଛି, କିନ୍ତୁ ଆମ ପାଖକୁ ଆସିନି। ମାନେ ଇଏ ଛୁଆଠୁ ଏତେ ମାନେ ପ୍ରବଳ ଭୋକ, ମାନେ ଆସୁ ଆସୁ ବେଲଟା ଖାଇଲାନି। ହାଇ ଗୁଣ୍ଡୁରା, ଏଇ ପାନୁ, ହଉ ଖା ଖା ଖା, ଖାଇଦେ ଜଲ୍ଦି, ଖାଇଦେ ଜଲ୍ଦି, ଖାଇଦେ, ସେମିତି ହନା ଧନ ହନା, ଜଲ୍ଦି ଖାଅ। କିନ୍ତୁ ସତ କଥା ବୁଝିପାରିବେନି ଆପଣମାନେ, ପ୍ରବଳ ଭୋକ, ମାନେ ସକାଳୁ କିଛି ଖିଆ ହେଇନି, କେତେ ଭୋକ ଆପଣମାନେ ଜାଣିପାରୁଥିବେ। ଆଉ ଆମ କତିରେ ତ ଆସିନି, ଆମେ ତ ସବୁ କାଙ୍ଗାଳିଆ ବସିଛୁ ଖାଇବା ପାଇଁ, ଦେଖିଲା ଆମ କତିରେ ଖାଦ୍ୟ ହିଁ ଆସିନି। ଆଉ ଆମର ଏପଟେ ବୋଉ ସବୁ ଖାଉଛନ୍ତି। ଆଉ ଇଏ ମହାନ ଭିତରେ ଆସି ପହଞ୍ଚି ଯାଇଛି ବୋଲି ମାନେ ଆମେ ଖାଇନା, ଇଏ ଖାଇଦଉଛି। ଭାରି ଇଏଟା ଭାରି। ହଉ ଲୋ, ଖା ଖା ଡାହାଣୀ ହେଇଲୋ, ଡାହାଣୀ ଗିଳିଲା। କିନ୍ତୁ ସତରେ ଭୋକ ପ୍ରବଳ କିନ୍ତୁ। ଆଉ ତାପରେ ଆମ ଖାଇବା ବି ଆସି ପହଞ୍ଚିଗଲା। ଇଟିଲି ମୁଁ ଖାଇବି ନା, ମୁଁ ଇଟିଲି ଖାଇନି ବୋଲି ସେଥିପାଇଁ ବୋଉଙ୍କୁ ଇଟିଲି ଦେଇଦେଲି, ମୋର ସିଙ୍ଗଡ଼ା ନେଇଗଲି। ହଉ, ଏବେ ଖାଇବା। ହଉ, ଆମେ ଖାଇସାରିକି ମୁଁ ଆପଣମାନଙ୍କୁ କହୁଛି। ଆଉ ଆମମାନଙ୍କର ଖାଇବା ସରିଗଲା, ଏବେ ଆମେ ଯିବୁ। ଚାଲନ୍ତୁ ଯିବା, ଯୁଆଡ଼େ ଯିବା ଆମେ ସେଇଠି ଯିବା। ଆଉ ଯାଇକି ଗାଡ଼ିରେ ବସିକି ଯିବା କୁଆଡ଼େ। ଆଉ ଏବେ ଆମର ଯିବେ ବଡ଼ ଘାଗରା, ସାନ ଘାଗରା। ଚାଲନ୍ତୁ ଯିବା, ବୋଲେରୋ ବସିକି ଯିବା। ଆମର ସେପଟ ବୋଲେରୋ ମାନେ ସବୁ ବସି ଅଛନ୍ତି, ଆମର ଏପଟ ବୋଲେରୋ ବସିଛନ୍ତି।
ଲାଗିଛି ରେସ୍ ଲଗେଇଛି, କଣ୍ଟେଷ୍ଟ ଲାଗିଛି, ଦେଖ ସବୁ ଗାଡ଼ି ଯାଇ ଆଗେ।
ଆଉ କଣ ବଢିଆ। ଆମର ଡିଜେ ବାଜିଲା। ଆମର ଡିଜେ ବାଜିଲା। ଆମର ପୁଡ଼ିଆ ଖିଆ ହଉଛି ଏପଟେ। ଏବେ ଆମେ ଯାଉଛୁ ସାନ ଘାଗରା, ବଡ଼ ଘାଗରା। ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଯଦି ତାହେଲେ ଆସନ୍ତୁ। ଆଉ ଚାଲ ଯିବା। ଆଉ ଆମର ଆର ଗାଡ଼ିଟା ପଛରେ ଆଉଛି। ବିଦାୟ ନେଲୁ ଆମେ। ତାରିଣୀ ମନ୍ଦିର ଛାଡ଼ିକି ଆମେ ଯାଉଛୁ।